କଣ କରିବି ମୁଁ? କୁଆଡ଼େ ଯିବି? ମତେ କାହିଁ ଆଜି ଭାରି ଡର ଲାଗୁଛି। ହେଲେ କଣ କରିବି ମୁଁ? ମୁଁ ଯଦି ଏଠି ରହିବି ନା, ତାହେଲେ ସବୁଦିନ ପାଇଁ ପୁରା ମରିଯିବି। ହେଲେ ମୁଁ ଏଠି କାହିଁ ରହିବି ଯେ ମରିବି ବା? ମୁଁ ଯାଉଛି, ଏ ଜାଗା ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହଁ, ଏବେ ଚାଲି।
ମୋ ଶଙ୍କର ଟିକେ ରୋକଠୋକ ଫୁଲ ପାତେରା।
ହେଇ ସେନାପତି ବାବୁ, ତମେ?
ଆରେ ନୁପୁର, ତୁ?
ହଁ ବା, ମୁଁ। ହେଇଠି ସେନାପତି ବାବୁ।
ଆରେ କଣ ହେଇଛି?
ତମେ ମତେ ବଞ୍ଚାଅ, ବଞ୍ଚାଅ, ତମେ ମତେ ବଞ୍ଚାଅ।
ନୁପୁର।
ହଁ।
ଆରେ କଣ ହେଇଛି?
ହଁ।
ତୁ ଏମିତି ଥରୁଛୁ?
ହଁ ବା।
ଭୟରେ ଚମକି ପଡୁଛୁ?
ହଁ ପରା।
କଣ ହେଇଛି ବା?
ହେଇଠି।
କଣ ହେଇଛି?
ହଁ, ସେଇ କଥାଟା ତମେ ହିଁ ଠିକ କହିପାରିବ।
ମାନେ?
ହେଇଠି ସେନାପତି ବାବୁ।
ହଁ।
ଓ ସେ ଶନିଦେବ କିଏ ବା?
ହଁ।
ଏଥି ବଡ ଭୟଙ୍କର।
ଶନି?
ହିଲୋ ମୋ ବୋଉଲୋ, ତାଙ୍କୁ ଦେଖିଲେ ତ ମୋ ଜୀବନଟା ପୁରା ଚାଲି ଯାଉଛି।
ନୁପୁର।
ହଁ ବା।
ଶନି?
ହଁ।
ମାନେ ମହାକାଳ ଶନି ଗ୍ରହ?
ହଁ ପରା।
ତୁମେ କଣ ତାଙ୍କୁ ଦେଖିଛ ନୁପୁର?
ହଁ, ଦେଖିଛି।
ଦେଖିଛ?
ହଁ ପରା।
ସେ ପରା ବଡ ଭୟଙ୍କର।
କହୁଛ ମ?
ବଡ ନିଦାରୁଣ ନୁପୁର।
ହେଇଠି ମ, ହେଇଠି ସେନାପତି ବାବୁ।
ହଁ।
ହାଇ, ଦେଖିଛି କଣ ଯେ?
ହଁ।
ସେ ପରା ଏବେ ଟିକେ ଆଗରୁ ଆସିଥିଲେ ଆମ ରାଜାଙ୍କ ପୁରକୁ।
ହଁ। କଣ କହିଲୁ?
ହଁ।
ରାଜାଙ୍କ ପୁରକୁ ଆସିଥିଲେ ଗ୍ରହରାଜ ଶନି?
ହଁ ପରା।
ଆଲୋ, କଣ କହିଲେ? କଣ କହିଲେ ସେ?
ଯାହା ବୁଝିଲି କଥା ମନେ ଲାଗୁଛି ବ୍ୟଥା, କଥା ଶୁଣି ଘୁରି ଯାଏ ମୋହରି ମାଥା। ଯାହା ବୁଝିଲି କଥା ମନେ ଲାଗୁଛି ବ୍ୟଥା, କଥା ଶୁଣି ଘୁରି ଯାଏ ମୋହରି ମାଥା। ରାଜା ରାଣୀ ଆସିଲେ, ଶିବାନୀକୁ ପୂଜିଲେ, ଶିବାନୀକୁ ପୂଜିଲେ, ଆଖି ପିଛୁଳାକେ ଶନି କ୍ରୋଧ ହୋଇଲେ। ଆରେ ଅଧର୍ମ ରାଜା, ବନ୍ଦ କର ତୁ ପୂଜା, ବନ୍ଦ କର ତୁ ପୂଜା, ନହିଲେ ଧ୍ୱଂସ କରିବି ତୋହରି ଧ୍ୱଜା। ଜାଳି ଦେବି ତୋ ବଂଶ, କେହି ନଥିବେ ଅଂଶ, କେହି ନଥିବେ ଅଂଶ, ଆର ସେହି ନିମାନିଆ ହୋଇ ପୁତୁକା।
ମରିଗଲା ରାଜାଟା, ଫୁଲ ମରିଗଲା। ହେଲେ ଆମର ଭାଗ୍ୟଟା ଫୁଲ ଖୋଲିଗଲା।
ହଁ। ସେନାପତି ବାବୁ, କଣ କହିଲ ତମେ? ଏନେ ନାଇଁ, କଣ କହିଲ?
ନୁପୁର।
ରାଜାଟା ମରିଗଲା?
ହଁ।
ଏଇ ପୁଣି ଆମର ଭାଗ୍ୟ ଖୋଲିଗଲା?
ନୁପୁର।
ହେଇଟି ମ, ତମେ କଣ କହୁଛ ମୁଁ ଜମା କିଛି ବୁଝିପାରୁନି।
ହଁ ନୁପୁର।
ହଁ।
ରାଜା ବିକ୍ରମାଦିତ୍ୟଙ୍କ ପରି ରାଜାଟା ଛାଡ଼ି ରାଜ୍ୟ ଧନ
ମାନେ ମୁଁ
ବୁଲିବ କାନନ।
ହେଇଟି ସେନାପତି ବାବୁ, ଆରେ ତମେ ତଥାପି କଣ କହୁଛ ମୁଁ କିଛି ବୁଝିପାରୁନି ତମ କଥା।
ନୁପୁର।
ଆରେ ତମେ ଯାହା କହୁଛ ସେଇଟା ଟିକେ ଖୋଲିକି କହୁନ।
ଆମ ଭାଗ୍ୟ ଖୋଲିବ, ଭାଗ୍ୟ ଖୋଲିବ, ଏ ରାଜ ସିଂହାସନ ମିଳିବ।
ଧ୍ୱଂସ ହେବ ରାଜବଂଶ, ନ ରହିବେ କେହି। ଧ୍ୱଂସ ହେବ ରାଜବଂଶ, ନ ରହିବେ କେହି। ଏ ସଂସାର ଦାଣ୍ଡରେ ଭିକ୍ଷା ମାଗିବ ଭାଗ୍ୟ। ମୁଁ ବସି ସିଂହାସନେ ହେବି ଏ ଦେଶ ରାଜା। ମୁଁ ବସି ସିଂହାସନେ ହେବି ଏ ଦେଶ ରାଜା। ଆର୍ତ ବିଜୟ ପତାକା ଉଠିବ, ଭାଗ୍ୟ ଖୋଲିବ।
ହେଇଠି ସେନାପତି ବାବୁ।
ନୂପୁର।
ହେ, ତମେ କଣ ଦିନ ବେଳାଟାରେ ସ୍ୱପ୍ନ ଦେଖୁଛ ନା କଣ ମ?
ହଁ।
ହେଇଠି ଏଇଟା କଣ କେବେ ସମ୍ଭବ ହବ?
ହଁ ନୂପୁର।
ହଁ।
ତୁ ମତେ ସାହାଯ୍ୟ କଲେ ତୁ ମଧ୍ୟ ଦାସୀରୁ ହେବୁ ରାଜ, ରାଜ, ରାଜ।
ମାନେ? ହଁ। ସେନାପତି ବାବୁ।
ନୂପୁର।
କଣ କହିଲେ ତମେ?
ହଁ।
ଏନା ନାଇଁ, କଣ କହିଲେ ତମେ? ମୁଁ ପୁଣି ଦାସୀରୁ ହେବି ରାଜରାଣୀ?
ହଁ।
ସତରେ କଣ ମୋର ଏତେ ବଡ ଭାଗ୍ୟ? ହେଇଠି ସେନାପତି ବାବୁ।
ନୂପୁର।
ସତରେ ନା, ସତରେ ନା, ରାଣୀ ହେବାକୁ ମୋର ଭାରି ମନ। ହେଇଠି ଏଇ ରତ୍ନ ପଲଙ୍କରେ ଶୋଇବି, ପୁଣି ରାଜ ଭୋଗ ଟିକେ ଖାଇବି, ଆହୁରି ପୁଣି କେତେ ଦାସ ଦାସୀ ଆସି ମୋର ସେବା କରିବେ, ସେବା। ସେଇଠି ସେନାପତି ବାବୁ, ସତରେ ନା ମୋର ରାଣୀ ହେବାକୁ ଭାରି ମନ।
ଆରେ, ରାଜରାଣୀ ହେବାକୁ ହେଲେ ତାଙ୍କ ସହିତ ଝାମେଲା କରିବାକୁ ପଡ଼ିବ।
ହଁ। ସେନାପତି ବାବୁ।
ଫୁଲ ଝାମେଲା, ଝାମେଲା, ଝାମେଲା।
ହେଇଠି ସେନାପତି ବାବୁ।
ହଁ।
ମୁଁ ଯଦି ସତରେ ରାଣୀ ହେବି ନା ରାଣୀ, ତାହେଲେ ତମେ ଯାହା କହିବ ମୁଁ ତମର ସବୁ କଥା ନିଶ୍ଚୟ କରିବି ପାଳନ।
ନୂପୁର। ହଁ। ହଁ ନୂପୁର।
ଆଉ ଏମିତିକି ଦରକାର ପଡ଼ିଲେ ଏ ରାଜପୁରୀଟାରେ ମୁଁ ନିଆଁ ଲଗେଇଦେବି, ନିଆଁ।
ହଁ। ନୂପୁର,
ହଁ।
ତୁ ତାହେଲେ ଆଜିଠାରୁ ମୋ ରାଣୀ।
ହଁ। ସତରେ ସେନାପତି ବାବୁ?
ସ୍ୱାମୀର ଡାକ ମହାରାଜା।
ହଁ। ମହାରାଜ?
ହଁ।
ସତରେ ମହାରାଜ?
ନୂପୁର।
ମହାରାଜ।
ମୋ ସିନ୍ଧୁ ରାଜ୍ୟରେ
ହଁ।
କେବଳ ରାଣୀ ତୁମେ।
କେବଳ ମୁଁ?
ଆଉ ମୁଁ
ମହାରାଜା।
ନୂପୁର, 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 ନୂପୁର!
ରାଣୀମା।
ଆରେ!
ହଁ ରାଣୀମା।
ନୂପୁର।
ହଁ।
ତମେ ଆସି ଏଠି? ମୁଁ ତମକୁ ତେଣେ କେତେ ଆଡେ ଖୋଜି ସାରିଲିଣି।
ରାଣୀମା, ହଠାତ୍ ଆପଣ?
ଆରେ ପ୍ରଭଞ୍ଜନ!
ମହାରାଣୀ।
ତମେ ମଧ୍ୟ ଏଠାରେ ଅଛ? ହେଲେ ପ୍ରଭଞ୍ଜନ, କାହିଁକି କେଜାଣି ମତେ ଆଜି ବହୁତ ଡର ଲାଗୁଛି।
ହଁ।
ମହାରାଣୀ।
ମୋ ମନରେ କାହିଁକି ସନ୍ଦେହ ଜାତ ହଉଛି।
ମହାରାଣୀ।
କାଳେ କିଛି ଅଘଟଣ ଘଟିଯିବନି ତ?
ରାଣୀମା।
କେବଳ ସେ ଗୋଟେ କଥା ପାଇଁ ମତେ ଆଜି ବହୁତ ଭୟ ଲାଗୁଛି।
ହଁ।
ମହାରାଣୀ।
ସେଥିପାଇଁ ମୁଁ ଆଜି କଣ କରିବି ମୋ ମନରେ ସୁଦ୍ଧା ଆଜି ମୁଁ କେବେ ହେଲେ ଭାବି ପାରୁନି।
ରାଣୀମା।
କଣ କରିବି ମୁଁ? କଣ କରିବି?
ଦେଖା, ଦେଖା ମହାରାଣୀ, ଭୟ କରିବାଟା ତୁମ୍ଭର ଭୁଲ ବୃଥା।
ମାନେ?
ମାନେ ହେ ପ୍ରଭଞ୍ଜନ ମନସି, ତୁମ ପାଖରେ ଥାଉ ଥାଉ
ହଁ।
ହଁ,
ହଁ ତୁମେ ଭୟ କରୁଛ କାହାକୁ ମହାରାଣୀ? କାହାକୁ ଭୟ କରୁଛ ତୁମେ?
ରାଣୀମା, ଆରେ ହଁ ତ, ଆପଣ କାହାରିକୁ ଭୟ କରୁଛନ୍ତି ଯେ?
ନାଇଁ, ଜମା ନୁହେଁ।
ହେଇଠି ରାଣୀମା, ହଁ, ଆମର ପରା ପ୍ରବଳ ପ୍ରତାପୀ ବଡ଼ ଯୋଦ୍ଧା ଆଉ ସେନାପତି ବାବା ଆମ ପାଖରେ ଅଛନ୍ତି, ଆଉ ତମେ କାହାରିକୁ ଭୟ କରୁଛ ଯେ?
ଅବଶ୍ୟ ଜମା ନୁହେଁ।
ହେଇଠି ରାଣୀମା, ଜମା ଭୟ କରନି, ଆମର କିଛି ଅସୁବିଧା ହବନି,
ନାଇଁ
ନାଇଁ ପ୍ରଭଞ୍ଜନ, ନାଇଁ, ତମେ କିଛି ହେଲେ କରିପାରିବନି ସେ ଗ୍ରହରାଜ ଶନିଙ୍କର।
କିଛି ନୁହେଁ ରାଣୀମା।
ଆଉ ସେ ଯଦି ଚାହାନ୍ତି ତେବେ ଆମର ଏ ସୁନାର ଭବିଷ୍ୟତଟାକୁ ସେ ନିଶ୍ଚୟ ଜାଳି ପୋଡ଼ି ଧୂଳି ସାଫ କରିଦେବେ।
ମହାରାଣୀ, ହଁ ମହାରାଣୀ,
ଏଇ ସୁନାର ସଂସାରଟାକୁ ସେ ନିଶ୍ଚୟ ଜାଳି ପୋଡ଼ି ଛାରଖାର କରିଦେବେ, କାରଣ ସେ ପରା ହଉଛନ୍ତି ମହାକାଳ ଶନିଦେବ।
ରାଣୀମା, ରାଣୀମା,
ମହାରାଣୀ, ହଁ
ନିଶ୍ଚୟ ଧ୍ୱଂସ କରିଦେବେ, ଧ୍ୱଂସ କରିଦେବେ ଆମର ଏଇ ସୁନାର ଭବିଷ୍ୟତ।
ରାଣୀମା,
ମହାରାଣୀ, କଣ କହିଲେ?
ହଁ
ଗ୍ରହରାଜ ଶନି ପୁଣି ଆସିଥିଲେ ତୁମ୍ଭର ପୁରକୁ?
ହଁ,
କଣ କହିଲେ? କଣ କହିଲେ ସେ?
କୁହନ୍ତୁ ରାଣୀମା।
ଆନନ୍ଦରେ ପୂଜୁଥିଲି ମାତା ଯେ ଶିବାନୀ, ଆନନ୍ଦରେ ପୂଜୁଥିଲି ମାତା ଯେ ଶିବାନୀ। ତାଙ୍କରି କରୁଣା ଜାଳ, ତାଙ୍କରି କରୁଣା ଜାଳ ପାଇଛି ଧରଣୀ, ଦେଲେ ମାତା ଯେ ଶିବାନୀ।
ମହାରାଣୀ, ମହାରାଣୀ, ମହାରାଣୀ,
ଦେଲେ ମାତା ଯେ ଶିବାନୀ। ଦେଲେ ମାତା ଯେ ଶିବାନୀ।
ବୃଥା
ପ୍ରଭଞ୍ଜନ
ବୃଥା ମହାରାଣୀ, ବୃଥା ହେବ ତୁମ୍ଭର ସେ ଶିବାନୀ ପୂଜା।
ମାନେ? ପ୍ରଭଞ୍ଜନ, ବନ୍ଦ କର ତମେ, ବନ୍ଦ କର ତମେ ନିଷ୍ଠୁର ବାକ୍ୟ ବନ୍ଦ କର ତମେ।
ରାଣୀମା,
ମହାରାଣୀ,
ଏପରି କଥା କହିବାକୁ ତମକୁ ସାହସ ଦେଲା କିଏ?
ହଁ
ରାଣୀମା,
ନା, ଶାନ୍ତିରେ ରହିବାକୁ ଚାହେଁ।
ମହାରାଣୀ,
ଅଶାନ୍ତିରେ ମୁଁ କେବେ ହେଲେ ରହିବାକୁ ଚାହେଁନି।
ମହାରାଣୀ,
କେବଳ ଚାହେଁ ଶାନ୍ତି ଚାହେଁ।
ମହାରାଣୀ, ଯଦି ବଞ୍ଚିବାକୁ ଚାହ,
ଶାନ୍ତି ଚାହେଁ।
ହଁ,
ଶାନ୍ତିରେ ରହିବାକୁ ଚାହ, ତାହେଲେ କର ତୁମେ ଶନିଦେବ ପୂଜା, ନଚେତ ସବୁ ହୋଇଯିବ ବୃଥା।
ବନ୍ଦ କର ପ୍ରବଚନ।
ରାଣୀମା, ସେନାପତି ବାବୁ ଯାହା କହୁଛନ୍ତି ଆପଣ ତାଙ୍କ କଥା ନିଶ୍ଚୟ ମାନନ୍ତୁ ରାଣୀମା।
ମାନେ?
ଆଜିଠାରୁ ମାତା ଶିବାନୀଙ୍କ ପୂଜା ଛାଡି ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନିଦେବଙ୍କର। ହେଇଟି ରାଣୀମା, ଆପଣ କଣ ଜାଣିନାହାନ୍ତି ସେ ଗ୍ରହରାଜ ଶନିଦେବ ରାଜା ବିକ୍ରମାଦିତ୍ୟ ପରିବାରଟା ପୁରା ଧ୍ୱଂସ କରିଦେଇଥିଲା, ହେଲେ ସେ କଣ ତମକୁ ଛାଡ଼ିବେ?
ମହାରାଣୀ, ସେ ପରା ବଡ଼ ଭୟଙ୍କର, ବଡ଼ ନିଦାରୁଣ।
ହଁ ରାଣୀମା, ହଁ ପରା,
ଯେତେ ଶୀଘ୍ର ପାରୁଛନ୍ତି ଆରମ୍ଭ କରନ୍ତୁ ଶନିଦେବଙ୍କର ପୂଜା।
ହଁ ହଁ ରାଣୀମା,
ଭଲ ହେବ ରାଣୀମା, ରାଜବଂଶ ପାଇଁ ବହୁତ ଭଲ ହେବ।
ହଁ।
ନାଇଁ ପ୍ରବଚନ, ନାଇଁ।
ମହାରାଣୀ,
ତମେ ଆଜି ମତେ ଯେତେ ବାର ବୁଝେଇଲେ ମଧ୍ୟ
ହଁ
ରାଣୀମା,
କାହିଁକି କେଜାଣି ମୋର ଆଜି ଅବୁଝା ମନଟା ଆଜି କେବଳ ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ମହାରାଣୀ,
କେବଳ ସେ ଗୋଟେ କଥା ପାଇଁ, କେବଳ ସେ ଗୋଟେ କଥା ପାଇଁ ମତେ ଆଜି ବହୁତ ଡର ଲାଗୁଛି।
ହଁ
ମୋ ମନରେ କାହିଁକି ସନ୍ଦେହ ଜାତ ହଉଛି, କାଳେ କିଛି ଅଘଟଣ ଘଟିଯିବନି ତ।
ଏ ରାଣୀମା,
ହେଲେ କୁହ ପ୍ରବଚନ, ବର୍ତ୍ତମାନ ଏ ପରିସ୍ଥିତିରେ ମୋର କଣ କରିବା ଉଚିତ?
ମହାରାଣୀ, ମହାରାଣୀ,
କୁହ ପ୍ରବଚନ, ତମେ ଆଜି ମତେ କୁହ ନା।
ଗ୍ରହରାଜ ଶନି କଲହିନୀ ମାନେ ମହାକାଳ ସେ ସଂସାର। ଶପଥ ଦିବସ ଜଳରେ ବୁଡ଼ାଇ କାନ୍ଦିଲା ହୋଇ ନିଷ୍ଠୁର ଗୁରୁ ବୃହସ୍ପତିକୁ ରାଜପାଲେ ଦଣ୍ଡ ଦେଲା ଶନି ଲକ୍ଷ୍ମୀ ବାଦ ପଡ଼ିଲା ପ୍ରମାଦ ରାଜା ସେ ବିକ୍ରମାଦିତ୍ୟ। ନାରୀ ରାଜ ଧନ ବୁଲିଲା କାନନ ଅନହରେ ପାତି ହାତ ହାତ ମିଳିଲା ନାହିଁ, ଆଠ ଦଶକୁ ଭୋଗିଲା ରହି ହାତ ମିଳିଲା ନାହିଁ।
ନାଇଁ ପ୍ରବଚନ, ନାଇଁ।
ମହାରାଣୀ,
ତମେ ଆଜି କିପରି ଅମଙ୍ଗଳ କଥା ତମେ ଆଜି କେବେ ହେଲେ ତୁଣ୍ଡରେ ଧରନି।
ମହାରାଣୀ,
ଆରେ ତମର ମନ ରଖିବା ଉଚିତ, ମୁଁ ସଦାବେଳେ ଶାନ୍ତିରେ ରହିବାକୁ ଚାହେଁ।
ହଁ ହଁ
ଏ ଅଶାନ୍ତି ସାଗର ମଧ୍ୟରେ ମୁଁ କେବେ ବଞ୍ଚି ରହିବାକୁ ଚାହେଁନି।
ହଁ ରାଣୀମା, ରାଣୀମା,
ମହାରାଣୀ,
ନା, କେବେ ହେଲେ ନୁହଁ, କେବେ ନୁହଁ।
ହଁ ମହାରାଣୀ, ଶିବଙ୍କୁ ରକ୍ଷା କରିପାରିଲାନି ସେ ଶିବାନୀ, ଆଉ ପୁଣି ତୁମ୍ଭକୁ ରକ୍ଷା କରିବ ସେ ଶିବାନୀ? ରକ୍ଷା ନା, ମତେ କାହିଁ ଲାଗୁନି।
ରାଣୀମା, ହେଇଟି ରାଣୀମା, ଯଦି ଆପଣ ପ୍ରକୃତରେ ଶାନ୍ତି ଚାହୁଁଥାନ୍ତି, ଶାନ୍ତି, ତାହେଲେ ଆପଣ ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନିଦେବଙ୍କର।
ହଁ ହଁ
ହେଇଟି ରାଣୀମା, ତା ନହେଲେ ଏ ଶନିଙ୍କ କବଳରୁ ତମକୁ କେହି ରକ୍ଷା କରିପାରିବେନି।
ମହାରାଣୀ,
କେହି ନୁହେଁ ରାଣୀମା, କେହି ନୁହେଁ।
ଯେତେ ଶୀଘ୍ର ପାରୁଛନ୍ତି ଆରମ୍ଭ କରିଦିଅନ୍ତୁ ଶନିଦେବଙ୍କର ପୂଜା।
ହଁ
ଭଲ ହେବ ରାଣୀମା, ରାଜବଂଶ ପାଇଁ ବହୁତ ଭଲ ହେବ।
ହଁ,
ଯେତେ ଶୀଘ୍ର ପାରୁଛ ଆରମ୍ଭ କରନ୍ତୁ ଶନିଦେବଙ୍କର ପୂଜା।
ଆରେ କଣ ଭାବୁଛନ୍ତି ରାଣୀମା?
ହଁ
ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନିଦେବଙ୍କର।
ଆରମ୍ଭ କର।
ଆରେ ତେଣୁ ଶୁଭ ବେଳେ ପୁରା ଗଡି ଯାଉଛି।
ହଁ
ଆରେ ଆପଣ କଣ ଡେରି କରୁଛନ୍ତି ଯେ? ଏଇଠି ରାଣୀମା, ଆପଣ ଜମା ଡେରି କରନ୍ତୁନି, ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନିଦେବଙ୍କର।
ନାଇଁ
ରାଣୀମା,
ଅବଶ୍ୟ ଆଜି ମୁଁ ତୁମ ଦୁଇ ଜଣଙ୍କର କଥାକୁ ମାନି ଆଜିଠାରୁ ମୁଁ ଯେମିତି ହେଲେ ପୂଜାର୍ଚ୍ଚନା କରିବି ପ୍ରଭୁ ଗ୍ରହରାଜ ଶନିଙ୍କର ଶ୍ରୀଚରଣ।
ହଁ ରାଣୀମା,
ମହାରାଣୀ,
ଅଥଚ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ପୁଣି ମୋ ସୁନାର ସଂସାରଟା ଧ୍ୱଂସ ହେଇଯିବ, ଏ
ହଁ,
ହଁ
କଥା ମୁଁ ଦେଖି ସହିବି କେମିତି?
ନା,
ନା
ଅବଶ୍ୟ ମୁଁ ଚାହିଁଲେ
ହଁ
ମହାରାଣୀ,
ମୋର ଏ ସୁନାର ଭବିଷ୍ୟତଟାକୁ ମୁଁ
ହଁ
ହଁ ରାଣୀମା,
ନିଶ୍ଚୟ ରକ୍ଷା କରିଦେଇ ପାରିବି, ନିଶ୍ଚୟ ରକ୍ଷା କରିଦେଇ ପାରିବି ମୁଁ।
ଅବଶ୍ୟ ହଁ
ରାଣୀ,
ହଁ, ନିଶ୍ଚୟ ରକ୍ଷା କରିଦେଇ ପାରିବି, ନିଶ୍ଚୟ ରକ୍ଷା କରିଦେଇ ପାରିବି, ନିଶ୍ଚୟ ରକ୍ଷା କରି।
ମହାରାଣୀ, ମହାରାଣୀ।
ନୁପୁର।
ହଁ ମହାରାଜ।
ରାଣୀଟା ଆମ କଥାରେ ଫୁଲ ଫସି।
ହଁ। ହେଇଠି ମହାରାଜ, ଆମ ଦି ଜଣଙ୍କ କଥାକୁ ବିଶ୍ୱାସ କରି ମହାରାଣୀ ସବୁଦିନ ପାଇଁ ପୁରା ଫସିଗଲେ।
ନୁପୁର। ନୁପୁର।
ହଁ ବା।
ରାଣୀ ଯାଇ ରାଜାଙ୍କ ବିରୁଦ୍ଧରେ କରିବେ ଶନି ଦେବ ପୂଜା।
ହଁ।
ଆଲୋ ଲାଗିବ।
ହଁ।
ଲାଗିବ କଳହ, ଚଳିବ ଶନି ଶିବାନୀ କଳି କଳି କଳି, ଉର୍ଦ୍ଧ୍ୱ ଟେକି ଶିଖା ଶିଖା।
ବାବୁ।
ଆଉ ତାପରେ ତାଙ୍କର ଶାନ୍ତି ଆଶାଟା ଫୁଲ ବୃଥା।
ହେଇଠି ମହାରାଜ।
ନୁପୁର।
ଆଉ ତାପରେ କଣ ହବ ସେଇଟା ଟିକେ କହୁନା।
ବସିବା,
ହଁ।
ତୁହେ ବସିବ ସିନ୍ଧୁ ରାଜ ସିଂହାସନେ।
ହଁ।
ସିନ୍ଧୁ ରାଜରେ କେବଳ ତୁମେ ରାଣୀ।
ହଁ। କେବଳ ମୁଁ।
ଆଉ ମୋ
ମହାରାଜା।
ମହାରାଜା, ମହାରାଜା ପ୍ରଭଞ୍ଜନ ମାନ ସିଂ।